Good morning students. ଆମେ ଗତ କ୍ଲାସ୍ରେ ଗୋପବନ୍ଧୁ ଦାସଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ସମ୍ପର୍କରେ ଆମେ ଆଲୋଚନା କରିସାରିଥିଲା। ଆଜି ଆମେ ସତ୍ୟବାଦୀ ବନ ବିଦ୍ୟାଳୟର ପାଠ୍ୟକ୍ରମ ଏବଂ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଗୁଡ଼ିକ କ'ଣ ଥିଲା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସତ୍ୟବାଦୀ ବନ ବିଦ୍ୟାଳୟର ପାଠ୍ୟକ୍ରମ ଅତ୍ୟଧିକ ପୁସ୍ତକ କୈନ୍ଦ୍ରିକ ନ ହୋଇ କର୍ମକୈନ୍ଦ୍ରିକ ଓ ସମାଜ କୈନ୍ଦ୍ରିକ ହୋଇଥିଲା। ଗୋପବନ୍ଧୁ ଦାସ ନମନୀୟ ତଥା ଉଦାର ଶିକ୍ଷାନୀତି ଆଧାରରେ ପାଠ୍ୟକ୍ରମ ପ୍ରସ୍ତୁତି ଉପରେ ସେ ଗୁରୁତ୍ୱାରୋପ କରିଥିଲେ। କିଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟକ୍ରମଟି ନମନୀୟ ହୋଇପାରିବ, ସେମାନେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ସହିତ ବିଭିନ୍ନ ପ୍ରକାର ଅଭିଜ୍ଞତା ଅର୍ଜନ କରିପାରିବେ, ସେଥିପ୍ରତି ସେ ଦୃଷ୍ଟି ଦେଇଥିଲେ। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଦୁଇଟି ପର୍ଯ୍ୟାୟ ବା ଦୁଇଟି ବିଭାଗ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଥିଲା। ନିର୍ଦ୍ଧାରିତ ପାଠ୍ୟକ୍ରମ ସମ୍ପର୍କରେ ଜ୍ଞାନ ପ୍ରଦାନ କରାଯାଉଥିବା ବେଳେ, ମାନେ ସକାଳ ଓ ଅପରାହ୍ନରେ ନିର୍ଦ୍ଧାରିତ ପାଠ୍ୟକ୍ରମ ସମ୍ପର୍କରେ ଜ୍ଞାନ ପ୍ରଦାନ କରାଯାଉଥିଲା। କିନ୍ତୁ ସନ୍ଧ୍ୟା ସମୟରେ କ'ଣ କରାଯାଉଥିଲା? ସନ୍ଧ୍ୟା ସମୟରେ ଏବଂ ବିଭିନ୍ନ ଅବକାଶ ଦିନମାନଙ୍କରେ ବା ଅବକାଶ ସମୟରେ ଅନେକ ଗୁଡ଼ିଏ ସହପାଠ୍ୟକ୍ରମ କାର୍ଯ୍ୟାବଳୀମାନଙ୍କୁ ନେଇ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଥିଲା। ତ ଏଠାରେ ଆମେ କହିପାରିବା ଯେ କେତେକ ପୁସ୍ତକଗତ ବା ପୁସ୍ତକ କୈନ୍ଦ୍ରିକ ପାଠ୍ୟକ୍ରମ ଥିବାବେଳେ ଅନ୍ୟ କେତେକ କାର୍ଯ୍ୟଭିତ୍ତିକ ତଥା କର୍ମକୈନ୍ଦ୍ରିକ ପାଠ୍ୟକ୍ରମମାନ ବା ସହପାଠ୍ୟକ୍ରମମାନ ଥିଲା। ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶ ନିମନ୍ତେ ସତ୍ୟବାଦୀ ବନ ବିଦ୍ୟାଳୟ ବା ସତ୍ୟବାଦୀ ଶିକ୍ଷାୟତନ ମଧ୍ୟରେ ଅନେକ ଗୁଡ଼ିଏ ପାଠ୍ୟକ୍ରମ ସହିତ ସହପାଠ୍ୟକ୍ରମର ସ୍ଥାନ ପାଇଅଛି, ଆମେ ଜାଣିଛୁ। ତ ଗୋପବନ୍ଧୁ ତାଙ୍କ ଶିକ୍ଷା ବ୍ୟବସ୍ଥାରେ ଶିଶୁର ମନସ୍ତାତ୍ତ୍ୱିକ ତଥା ସାମାଜିକ ଆବଶ୍ୟକତାକୁ ଆଧାର କରି ପାଠ୍ୟକ୍ରମମାନ ପ୍ରସ୍ତୁତ କରିଥିଲେ। ସେ ପାଠ୍ୟକ୍ରମ ମାଧ୍ୟମରେ ପଠନ, ଲିଖନ ଏବଂ ଗାଣିତିକ ସମସ୍ୟା ସମାଧାନ କିଭଳି ଶିକ୍ଷାର୍ଥୀମାନେ କରିପାରିବେ, ଯାହା ତାଙ୍କ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଆସିବ ବା ତାଙ୍କ ଦୈନନ୍ଦିନ ଜୀବନକୁ ଅଧିକ ସାହାଯ୍ୟ ସହଯୋଗ କରିପାରିବ, ସେଥିପ୍ରତି ସେ ଦୃଷ୍ଟି ଦେଉଥିଲେ। ସେଠି ସେ ପ୍ରସ୍ତାବିତ ପାଠ୍ୟକ୍ରମ ମାଧ୍ୟମରେ ଭାଷା, ସାହିତ୍ୟ, ଇତିହାସ, ଭୂଗୋଳ, ଗଣିତ, ରାଜନୀତି ବିଜ୍ଞାନ, ସ୍ୱାସ୍ଥ୍ୟରକ୍ଷା, ଚିକିତ୍ସା, ସାଧାରଣ ବିଜ୍ଞାନ, ଅର୍ଥନୀତି, ଧର୍ମଶାସ୍ତ୍ର, ସଙ୍ଗୀତ, ନୃତ୍ୟ, ଅଭିନୟ, ଚିତ୍ରାଙ୍କନ ଇତ୍ୟାଦି ପାଠ୍ୟକ୍ରମମାନ ସେ ପ୍ରସ୍ତୁତ କରିଥିଲେ। ଏହାର ନିର୍ଦ୍ଦିଷ୍ଟ ପାଠ୍ୟକ୍ରମମାନ ଥିଲା। ସେହି ପାଠ୍ୟକ୍ରମର ବିଷୟବସ୍ତୁକୁ ଆଧାର କରି ଶିକ୍ଷା ପ୍ରଦାନ କରାଯାଉଥିଲା। ଶିକ୍ଷାର୍ଥୀମାନଙ୍କର ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ପାଇଁ ବିଦ୍ୟାଳୟରେ ମୂଳ ପାଠ୍ୟକ୍ରମ ସହିତ କେତେକ ସହପାଠ୍ୟକ୍ରମ କାର୍ଯ୍ୟାବଳୀମାନଙ୍କୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ଯେଉଁ ସମସ୍ତ ସହପାଠ୍ୟକ୍ରମ କାର୍ଯ୍ୟାବଳୀମାନେ ଶିଶୁମାନଙ୍କର ଅନ୍ୟାନ୍ୟ ଦିଗକୁ ବିକାଶ କରିବାରେ ବେଶ ସହାୟକ ହୋଇପାରିଥିଲା ବା ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବତାରଣା କରିପାରିଥିଲା। ଯେପରିକି ସୃଜନାତ୍ମକ ଶକ୍ତିର ବିକାଶ ପାଇଁ ରଚନାତ୍ମକ କାର୍ଯ୍ୟାବଳୀ, ଯେପରିକି ବିଦ୍ୟାଳୟର ମୁଖପତ୍ର ତିଆରି କରିବା, ବିଭିନ୍ନ ପ୍ରକାର କବି ସମ୍ମିଳନୀର ଆୟୋଜନ କରିବା, ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ନୈତିକ ତଥା ଚୈତିକ ଶକ୍ତିର ବିକାଶ ସାଧନ ହୋଇପାରୁଥିଲା। ଶିକ୍ଷାର୍ଥୀମାନଙ୍କର ମନେ ରଖିବା ବା ସ୍ମରଣ ଶକ୍ତି ବୃଦ୍ଧି ହୋଇପାରୁଥିଲା। ନିଜେ ବିଚାର କରି, ନିଜେ ଜ୍ଞାନ ଆହରଣ କରି ସେ ବିଷୟରେ ସେମାନେ ଅନ୍ୟମାନଙ୍କୁ ନିଜ ଭାବଧାରାକୁ ବ୍ୟକ୍ତ କରିପାରୁଥିଲେ। ଯେତେବେଳେ ଅନ୍ୟ ଏକ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ହେଲା, ଯେତେବେଳେ ସତ୍ୟବାଦୀ ବନ ବିଦ୍ୟାଳୟର ଯେହେତୁ ଏହା ଏକ ଆବାସିକ ବିଦ୍ୟାଳୟ ଥିଲା, ତ କୌଣସି ବି ପ୍ରକାର ସମସ୍ୟା ଉପୁଜୁଥିଲା ବା ଉପୁଜେ, ତାହେଲେ ଏଠାରେ ସମସ୍ତେ ମିଳିମିଶି ଏକ ତର୍କ ସଭାର ଆୟୋଜନ କରୁଥିଲେ, ଯେଉଁ ତର୍କ ସଭାରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜର ଭାବଧାରାକୁ, ନିଜର ଚିନ୍ତାଧାରାକୁ, ନିଜର ଅଭିମତକୁ ପ୍ରକାଶ କରିବାରେ ପୂର୍ଣ୍ଣ ସ୍ୱାଧୀନତା ଲାଭ କରୁଥିଲେ, ଯଦ୍ୱାରା ତର୍କ ସଭାରେ ସେମାନେ ନିଜ ନିଜ ଚିନ୍ତାଧାରା, ନିଜ ନିଜ ଭାବଧାରାକୁ ସେମାନେ ବ୍ୟକ୍ତ କରିପାରୁଥିଲେ, ଯଦ୍ୱାରା ସେମାନେ ଜାଣିପାରୁଥିଲେ ଯେ ମାନେ ଆଲୋଚନା ମାଧ୍ୟମରେ, ଆଲୋଚନା ପ୍ରସଙ୍ଗରେ କେଉଁ ସମସ୍ୟାର କିଭଳି ସମାଧାନ କରାଯାଇପାରିବ, କେଉଁ ସମସ୍ୟାର ସମାଧାନ ପାଇଁ କେଉଁ ନୀତି ଅବଲମ୍ବନ କରାଯାଇପାରିବ, ତାହା ସେମାନେ ଜାଣିପାରୁଥିଲେ। ଆଉ ପାଦରେ ଚାଲି ଚାଲି ବିଭିନ୍ନ ଦର୍ଶନୀୟ ସ୍ଥାନକୁ ପରିଭ୍ରମଣରେ ଯିବା, ଏହାଦ୍ୱାରା ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ସମ୍ପର୍କରେ ସେମାନେ ଅଧିକରୁ ଅଧିକ ଜ୍ଞାନ ଲାଭ କରିପାରୁଥିଲେ। ନେକ୍ସଟ ହେଲା ପ୍ରତ୍ୟେକ ଦିନ ଯୋଗ, ଶାରୀରିକ ବ୍ୟାୟାମ, ଖେଳକୁଦର ଆୟୋଜନ କରିବା, ଯାହାଦ୍ୱାରା ଶାରୀରିକ ବିକାଶ ସାଧନ ହୋଇପାରୁଥିଲା, ମାଂସପେଶୀ ସଞ୍ଚାଳନ ଶକ୍ତିର ବୃଦ୍ଧି ହୋଇପାରୁଥିଲା। ନେକ୍ସଟ ହେଲା ସକାଳ ଓ ସନ୍ଧ୍ୟାରେ ସାମୂହିକ ପ୍ରାର୍ଥନା ସଭାରେ ଯୋଗଦାନ କରିବା, ଏହା ଆମର ଚୈତିକ ତଥା ଆଧ୍ୟାତ୍ମିକ ଶକ୍ତିର ବିକାଶ ପାଇଁ ସହାୟକ ହୋଇପାରୁଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ କାର୍ଯ୍ୟ ବଣ୍ଟନ ଜରିଆରେ ସମାଜସେବା କରିବା।
କାରଣ ଗୋପବନ୍ଧୁ ଥିଲେ ଜଣେ ସମାଜସେବୀ। ସେ ସଦାସର୍ବଦା ସମାଜକୁ ବା ସମାଜରେ ବସବାସ କରୁଥିବା ପ୍ରତ୍ୟେକ ମଣିଷକୁ ନିଜର ପରିବାରର ସଦସ୍ୟ ବୋଲି ମନେ କରୁଥିଲେ। ସେ ସମାଜ ସେବାରେ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିଦେଇଥିଲେ, ଯାହା ତାଙ୍କ ଶିକ୍ଷାୟତନରେ ମଧ୍ୟ ତାକୁ ପ୍ରତିଫଳିତ କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେ ଉଦ୍ବୋଧନ ଦେଉଥିଲେ ଯେ ସମାଜ ସେବା କରିବା ନିହାତି ଆବଶ୍ୟକତା ଅଛି। ସମାଜ ସେବା ମାଧ୍ୟମରେ ଆମେ କ'ଣ କରିପାରିବା? ଏକ ସମାଜକୁ ଗୋଟେ ନୂତନ ନୂତନ ଦିଗ୍ଦର୍ଶନ ଦେଇପାରିବା ବୋଲି ସେ କହୁଥିଲେ। ବୌଦ୍ଧିକ କାର୍ଯ୍ୟାବଳୀମାନଙ୍କ ପାଇଁ ତର୍କସଭା, ଯେପରିକି ଆଲୋଚନା ଚକ୍ର, ପାଠଚକ୍ର, ଅଭିଭାଷଣ, ବକ୍ତୃତା ପ୍ରତିଯୋଗିତା, ଏଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ତାଙ୍କ ଚିନ୍ତାଧାରାକୁ ସେ ଉଜ୍ଜୀବିତ କରିବା ପାଇଁ ପ୍ରୟାସ କରିଥିଲେ, ଯାହା ତାଙ୍କ ପରବର୍ତ୍ତୀ ଜୀବନଶୈଳୀରେ ବା ତାଙ୍କ ପରବର୍ତ୍ତୀ ସମୟରେ ଦେଖାଯାଇଛି ଯେ ତାହା ବେଶ ଫଳପ୍ରଦ ହୋଇପାରିଛି। ଗୋପବନ୍ଧୁ ଦାସଙ୍କର ପାଠ୍ୟକ୍ରମ ଏବଂ ସହପାଠ୍ୟକ୍ରମ କାର୍ଯ୍ୟାବଳୀମାନଙ୍କ ମାଧ୍ୟମରେ ସେ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଧ୍ୟାନ ଦେଇଥିଲେ, ଯେପରିକି ଯେଭଳି ସମସ୍ତଙ୍କ ମନରେ ଜାତୀୟ ଏକତା, ଜାତୀୟ ଐକ୍ୟ, ଜାତୀୟ ସଂହତିର ମନୋଭାବ ସୃଷ୍ଟି ହୋଇପାରିବ, ସମସ୍ତେ ଏକ ଏବଂ ଅଭିନ୍ନ ଏହି ଭାବଧାରାକୁ ସମସ୍ତେ ଯେପରି ଆପଣେଇ ନେବେ, ବସୁଧୈବ କୁଟୁମ୍ବକମ୍ ଏହି ଚିନ୍ତାଧାରାକୁ ନେଇ ସେ ଶିକ୍ଷା ପ୍ରଦାନ କରୁଥିଲେ। ତାପରେ ଦେଶପ୍ରେମ, ଜାତୀୟତାବୋଧ, ଦେଶ ପାଇଁ ଜୀବନ ଦେବା, ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିବା, ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଏଭଳି ଅନେକ କିଛି ବିଷୟକୁ ନେଇ ଗୋପବନ୍ଧୁ ଦାସ ନିଜ ପାଠ୍ୟକ୍ରମ ଏବଂ ସହପାଠ୍ୟକ୍ରମକୁ ସୁସଜ୍ଜିତ କରିଥିଲେ ଏବଂ ସତ୍ୟବାଦୀ ଶିକ୍ଷାୟତନ ମାଧ୍ୟମରେ ଶିକ୍ଷା ପ୍ରଦାନ କରୁଥିଲେ। ଏହା ଥିଲା ଗୋପବନ୍ଧୁ ଦାସଙ୍କ ପାଠ୍ୟକ୍ରମ ଏବଂ ସହପାଠ୍ୟକ୍ରମ କାର୍ଯ୍ୟାବଳୀ। ଆମେ ପୁନଶ୍ଚ ଆଲୋଚନା କରିବା ଗୋପବନ୍ଧୁ ଦାସଙ୍କ ମତରେ ଗୋଟେ ଶିକ୍ଷକ ଏବଂ ଶିକ୍ଷାର୍ଥୀର ଭୂମିକା କ'ଣ ହୋଇପାରିବ। ଧନ୍ୟବାଦ।